ଦେଶରେ ପୁଣି କରୋନା ଫଁ। 24 ଘଣ୍ଟାରେ 3337 ନୂଆ ପଜିଟିଭ୍, 60 ଜଣଙ୍କର ପ୍ରାଣହାନି। କେବଳ ଦିଲ୍ଲୀରୁ ଚିହ୍ନଟ 1490 ନୂଆ ରୋଗୀ। ଭୟ ନ କରି ଆଗାମୀ 3ରୁ 4 ସପ୍ତାହ ଅତି ସତର୍କ ରହିବାକୁ ରାଜ୍ୟବାସୀଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଆଜି ବି ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଅଗ୍ନିବର୍ଷା। ଦିନ 11:30 ସୁଦ୍ଧା ଝାରସୁଗୁଡ଼ା 40.4 ଡିଗ୍ରୀ, ଭୁବନେଶ୍ୱର, କେନ୍ଦୁଝର ଏବଂ ସମ୍ବଲପୁରରେ ତାତି 39 ଡିଗ୍ରୀ ଉପରେ। 30 ଯାଏଁ 11 ଜିଲ୍ଲାକୁ ପାଣିପାଗ ବିଭାଗର ହିଟ୍ ୱେଭ୍ ୱାର୍ଣ୍ଣିଂ। ଆଜି ବି ଅସହ୍ୟ ଗରମରେ କଲବଲ ହେଉଛନ୍ତି କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଶହ ଶହ ରୋଗୀ। ରୋଗୀଙ୍କ ସମ୍ପର୍କୀୟଙ୍କ ଦୁର୍ଦ୍ଦଶା ବି ଅକଥନୀୟ। ଗତକାଲି ଅବ୍ୟବସ୍ଥାର ଚିତ୍ର ଦେଖାଇଥିଲା ଓଟିଭି। ସମ୍ବଲପୁର ମଝିପଡ଼ାରେ ଚାଞ୍ଚଲ୍ୟ। ନିଖୋଜର 2 ଦିନ ପରେ ବୁର୍ଲା ପାୱାର ଚ୍ୟାନେଲ ପାଖରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ଯୁବକଙ୍କର ମୃତଦେହ ଉଦ୍ଧାର। ସଂଘବଦ୍ଧ ଆକ୍ରମଣ ଅଭିଯୋଗରେ 2 ଅଟକ। ଏସ୍ପିଙ୍କ ସୂଚନା, ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ। ସରିଲା ପ୍ରଥମ ଦିନ ମାଟ୍ରିକ ପରୀକ୍ଷା। ଆଜି ଥିଲା ଇଂରାଜୀ ବିଷୟ। ଏଥର 3203 କେନ୍ଦ୍ରରେ ଏକ୍ଜାମ ଦେଉଛନ୍ତି 5,71,000ରୁ ଅଧିକ ପିଲା। ସେପଟେ କାମାକ୍ଷାନଗର ଏବଂ ଜୟପୁରରେ ରାସ୍ତା ଦୁର୍ଘଟଣାରେ 9 ପରୀକ୍ଷାର୍ଥୀ ଆହତ। ନାରାୟଣପାଟଣା ଉପର ଡାକଘରୁ ଲକ୍ଷାଧିକ ଟଙ୍କା ଘୋଟାଲା ମାମଲା। 2 ମାସ ଧରି ଫେରାର ଚତୁର୍ଥ ଶ୍ରେଣୀ କର୍ମଚାରୀ ଗିରଫ। ଗ୍ରାହକଙ୍କର 8,73,000ରୁ ଅଧିକ ଟଙ୍କା ଜମା ନ କରି ହଡପ କରିଥିବାର ଅଭିଯୋଗ। ଖୋଳତାଡ଼ ଜାରି। ଏବଂ ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ସିଂହଦ୍ୱାର ସହିତ ପଶ୍ଚିମ ଦ୍ୱାର ଦେଇ ଭକ୍ତଙ୍କର ପ୍ରବେଶ ପରେ ଦକ୍ଷିଣ ଏବଂ ଉତ୍ତର ଦ୍ୱାର ବାଟେ ପ୍ରସ୍ଥାନ। ଆସନ୍ତା 3ରୁ ଚନ୍ଦନ ଯାତ୍ରା ଆରମ୍ଭ ପୂର୍ବରୁ ଅଧିକ ସହଜ ହେଲା ଜଗା ଦର୍ଶନ।